କି ମାଛ? ରୋହି। ଦେଖାଯାଉନି କିଛି ଲୋ।
ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ଏଇଟା ବୁଧବାରର ଭିଡ଼ିଓ ଅଛି, ଆପଣମାନେ ଜାଣିପାରୁଥିବେ। ମୁଁ ମାନେ ଏଷ୍ଟରଡେର ଭିଡ଼ିଓ ଆଜି ଅପଲୋଡ଼ କରେ, କାହିଁକିନା ମୋତେ ସାଙ୍ଗେ ସାଙ୍ଗେ ସୁଟ୍ କରିକି ଏଡ଼ିଟ୍ କରିକି ପକାଇବାଟା ପସିବୁଲ୍ ହୁଏନି। ତ ବୁଧବାର ଆମର ଫିସ୍ ହେଇଥିଲା, ଫିସ୍ କରି। ତ ସେଇଟା ବୋଉ ଧୁଆ ଧୁଇ କରି କ୍ଲିନ୍ କରୁଛି। ଆଉ ତ ଏବେ ଆମର ତରକାରୀ ବନିବ। କେମିତି କ'ଣ ବନିବ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଗରୁ ତ ବହୁତ ଥର ସେୟାର କରିଛି। ତ ଚାଲନ୍ତୁ ଯିବା, ଆଉ କ'ଣ କରୁଛି କ'ଣ ନାହିଁ ସେଇଟା ଦେଖାଉଛି ଆପଣମାନଙ୍କୁ।
ନଉଛି ନଉଛି ନଉଛି।
ମତେ ଗୋଟେ କଂସା ଦବୁ। ମୁଣ୍ଡଟା ମଝିରେ ପକେଇ ଭଲ ଭଜା ହବ।
ତମେ ଯାଉନା, ରେଷ୍ଟ ନବ, ମୁଁ କରିଦଉଛି ବୋଉ।
ନା।
ଯାଉନା।
ନା।
ଯାଉନା।
ରେଷ୍ଟ ନାହିଁ।
ପଡୁ ସେ ଘଣ୍ଟା ଯା ଯା ବୋଉ ଯା।
ନା, ମୁଁ କରୁଛି।
ମୁଁ କରିଦେବି, ଯା।
ନା, ଖରା ହଉଛି ତୁ।
ଯାଉନୁ। କଣ ଖରା? କେତେ ଖରା? ହଁ ବା, ଖରା ନା ଇଏ।
ଦେଖିଲେ ତ, ବାପା ତ କେତେ ଫ୍ରେଶ୍ ଆଉ ବଡ଼ ମାଛ ଆଣିଥିଲେ, ରୋହି ମାଛ। ସେଇଟା ବହୁତ ଭଲସେ କ୍ଲିନ୍ କରିକି ନେଇ ଆସିଲା। ଏବେ ଆମର ଭଜା ଭଜି ହେବ। ତ ତେଲକୁ ଭଲସେ ଗରମ କରିଦେଇଛି। ଏଇଟା ସୋରିଷ ତେଲ ଅଛି, ଆପଣମାନେ ଜାଣିପାରୁଥିବେ। ଆଉ ସେଥିରେ ଟିକେ ଲୁଣ ଦେଇଦେଇଛି ମାଛ ନ ଲାଗିବା ପାଇଁ। ତ ଚାଲନ୍ତୁ ଭାଜିବା ଆଉ ତରକାରୀ ବନେଇବା।
ଥିଲେ ଏତେଟା କରିବି ମୁଁ କହିଲି ଦୋରା ଖାଇପାରିବେନି, ରଖିଦବା ଦିଟା।
ତୁ ଖାଇବୁନି ମାଛ। ଥାଉ, ବାସ ସେତିକି ପକା, ସେତିକି ପକେଇଥା।
ଉଠେଇ ପାରିବେନି, ଉଠେଇ ପାରିବେନି।
ଫାଷ୍ଟ ନୁହଁ ମାନେ।
ଲାଗିବନି, ଲୁଣ ପକେଇ।
ଯା ଯା ପଳା। ମାଛ ପୁରା ହେଇଗଲାଣି। ମାମା, ମାମା।
ଏଠି ଦେଖନ୍ତୁ, ପ୍ରଥମେ ଆମେ ଅଳ୍ପ ମାଛ ଦେଇଥିଲୁ, କାହିଁକିନା ପ୍ରଥମେ ମାଛ ଭାଙ୍ଗିବାର ଚାନ୍ସେସ୍ ଥାଏ। ତ ମାଛ ହେଇଗଲା ପରେ ପୁଣି ଆହୁରି ଦୁଇ ପିସ୍ ମାଛ ଦେଲୁ। ତ ଏଇଭଳିଆ କରିକି ମାଛ ଗୁଡ଼ାକ ଭାଜି ନେବା ଭଲ ଭାବରେ।
ବଡ଼ ନିଅ, ଏଇଟା କି?
ମୁଁ ପଖାଳ ଖାଉଛି 7 ବର୍ଷ ହେଲାଣି। ଆମ ଝିଅ ତ ପଖାଳ ଖାଉନି, ମୁଁ ତ ମତେ ତ ଜର, ସୁନୁକୁ ଜର କୋଉଠି ଆଇଲା, ଆଉ ମୁଁ କହିଲି ମତେ ସବୁବେଳେ ଜର ହଉଛି।
ତ ପୁଅ ସ୍କୁଲ ଯାଇଛି?
ହଁ, ପୁଅ ଲକି ସାଙ୍ଗରେ ଗଲା ବା ସ୍କୁଲ।
ପାଠ ପଢିବ ନା ଆଉ। ମାମି ପୁଅ ଯେମିତି କଣ କହୁଛି, ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ଗୀତ ବୋଲୁଛି। ହଁ, ତ ପୁଅ କାଳିଆ କଣ ହଉଛି, ଯାହା ହଉଛି ଦେଖ, ଏମିତି କର। ଘରେ 5 ମିନିଟ୍ ସେ ଘରେ ରହୁନି, ପଳେଇ ଯାଉଛି ବୁଲୁଛି।
ପୁଅ ପଢ଼ନ୍ତା ଯେ, ପୁଅ ଟିକେ ଏପଟ ସେପଟ ହଉଛି, ଠିଆ ହେଲା ବେଳକୁ ଦୁର୍ଦାନ୍ତ ହଉଛି। ଏଠି ପଢୁନି। ଏଠି ପଢିବା କଥା କହିଲା ବେଳକୁ ତା କାନ୍ଦ ମାଡୁଛି।
ଗୋଟେ ଆଣିଛି 10-12 ଦିନ ହେଲାଣି, ଧାନ ଛାତ ଉପରେ ଛିଡ଼ା ହେଇଛି, ଫ୍ୟାନ୍ ଆଣିକିରି କୋଉଠି।
ଲୋ ମଙ୍ଗଳି।
ଓ ହେ, ମୁଁ ଭୁଲିଗଲି, ଆଜି ମୁଁ କରିଥାନ୍ତି ଇଏ ମାଛ ପତ୍ର ପୋଡ଼ା। କରିବା କରିବା।
ପାଟିରେ କାହିଁ ହାତ ପୁରେଇଛୁ?
ଓଇ।
ଲକି ଯାଇକି ସେଠି ପାଖରେ ଠିଆ ହେଇଥିଲା।
ମାମା। ମାମା।
ଗଲୁ, ନହେଲେ ଏପଟେ ପଟେ।
ମାମା।
ସେପଟେ ଗଲୁ, ଫେରେ ଆଇଲା ବେଳକୁ।
ଏ ଖଣ୍ଡେ ଖଣ୍ଡେ ହେଇକି ବସିବ।
ମୁଁ ସେଇ କଥା କହୁଥିଲି, ତାଙ୍କ ବୋଉ କହିଲେ ନା, ତାଙ୍କ ନଡ଼ିଆ ନଡ଼ିଆ ନେଇଗଲା।
ଓଲୋ। ଓଲୋ।
ନଡ଼ିଆ ମୁଁ ଗୋଟେ ଯାଚିଥିଲି ତ ଠାକୁର ତାରିଣୀ।
କୋନ?
ଆଉ ତାପରେ ଦେଇପାରିନଥିଲି, କାଲି ସେଇ ଗାଡ଼ି ଦେହରେ ନେଇଗଲି।
କାଲି ମୁଁ ଝିଅ
କାଲି ଆସୁନି ଟିକେ।
ହେଇଗଲାଣି ବା। ହଁ, ନା। ହଁ, କାଟିଦିଅ। ନା ନା, ଇଏ କରୁଛି। ତମେ ଯିବ ଯଦି ଯାଅ, ମୁଁ ମୋର ଭିଡ଼ିଓ କରିକି
ରୋଷେଇ କରିପାରିବି। ହେଇନି ଆଉ କେତେ?
ନା, ହେଇଯାଇଛି, ହେଇଯାଇଛି। ବଡ଼ ରୋଷେଇଆ କଣ ମତେ କଣ ପଚାରୁଛ?
କଣ ପଚାରୁଛ? ଆଉ କାହାର କେତେ ଭଜା, ଆଠୁ ଅଧିକା ଭଜା ମାନି ଘର ଖାଆନ୍ତି। ମତେ ସେଥିପାଇଁ କହନ୍ତି କଞ୍ଚା ମାଛ ରାନ୍ଧିବୁ।
ଆଉ ଆଙ୍କୁ କଞ୍ଚା ମାଛ ରାନ୍ଧିଲେ ଭଲ ଲାଗେ। କଞ୍ଚା ମାଛ ସତରେ ବି ଭଲ।
ବୁଝିଲେ?
ଝୋଳରେ ସିଝିବ।
ସିଝିଗଲାଣି। ମିନି ମିନି ଆଳୁ ପଡ଼ିଲା ତ ପୁଅ ଝିଅ ଖାଇବେ।
ଯୋଉ ଚିକେନ ମଟନ ଠାରୁ ମାଛରେ ବେଶୀ ତେଲ ଜାଣ?
ବେଶୀ ତେଲ।
ବେଶୀ ତେଲ ମତେ ଲାଗେ ମାଛରେ ବେଶୀ ତକଲିଫ।
ହଁ, ଟାଇମ୍ ହେଲେ ଦିଟା ଟମାଟୋ ଟାକା।
ଫୁଟଣ ପକଉନୁ।
ନନା। ଓହୋ।
କଣ?
ଟମାଟୋ ଦବୁ ଏଇଟା।
ଯାଉଛି ଟମାଟୋ। ଆରେ ଆରେ, ଭାତ।
ହେ ହୁଣ୍ଡି।
ଆଉ।
ମାଗିଲି, ମୁଁ ଆଇଁଷ ହାତ ବୋଲି କହିଲି, ସେ ବାପା ହେରିକା।
ଓହୋ, ଏଇଟା ଘୋଡ଼େଇ ଦଉଛି ରହ, ଆଉ ଗୋଟେ ଜାଗା।
ସେଠି ଦେଇଦେ।
ନା, ମୁଁ କହିଲି ଭାତ ପଡ଼ିକି ରନ୍ଧା ହବ ନା ହେଇଯିବ ତ। ମୁଣ୍ଡ ଖରାପ, ଜର ହଉଛି, ପଖାଳ। ହଁ।
ଦେଖେ ଦେଖେ କଣ ମୁଣ୍ଡ ବାଡ଼ଉଛି ତା ଦେହରେ।
କଣ କରୁଛୁ? ଉ ହେଇଗଲା। ଉ ଓହୋ ଓହୋ, ଯାନା ସେଠି ଯାନା ମାମନ, ର ର ର ର ର। ଯାଉଛି ଯାଉଛି। ତାଙ୍କର ଖୁସି କଣ ପାଇଁ?
ବେଶୀ ବେଶୀ, ହଁ। ମା ବାପାଙ୍କୁ ଯେତେ ଭଲ ପାଇବେନି।
ମା ବାପା ଗାଇଡ କରି।
ଏତିକି ହେଇଯିବ ନା?
ହଁ, ବାସ୍ ପକା ହେଇଗଲା। କଣ ହେଲା ଲୋ? କଣ ହେଲା? କଣ ତାକୁ କଲେ କଣ ଭିଡ଼ିଓ ଯଦି କାହା ମୁହଁ ନ ଦେଖାଯିବ, ଭିଡ଼ିଓ ଭାଇରାଲ ହବ କେମିତି?
କଣ ମୁହଁ ନ ଦେଖାହେଲେ ହବନି?
ନା, ମୁହଁ ଦେଖାହେଲେ ବେଶୀ ଭାଇରାଲ ହୁଏ। ମାନେ ଲୋକମାନଙ୍କ ସହିତ କନେକ୍ଟ, ଯେମିତି ଘର ଭଳିଆ କଥାବାର୍ତ୍ତା କରିବ ହେଲା। ମୁଁ ତ
ହେଲା।
ଲଙ୍କା ପକେଇଦଉନ ଏବେ।
କଣ ପକେଇବେ?
ନା, ରାଗ ହେଇଯିବ କାଳେ।
କଣ ରାଗ ହେଇଯିବ? ଛୁଆ ତ ଇଏ ଖାଇଦବ।
ସେ ଖାଇବନି।
ମସଲା ଠିକ୍ ହବ ନା? ମାଛର ମୁଣ୍ଡ ପଡ଼ିଲେ ତରକାରୀ ବହୁତ ଟେଷ୍ଟ ହୁଏ।
ହଁ।
ସବୁ ଦେଇଦେବେ।
ଆଉ ଟିକେ ଜଳ ଦିଆହବ ନା? ଝୋଳ ଡଙ୍ଗାଇ ଝୋଳ ରହିବ।
ଓଲୋ ଓ ଏତିକି ଦେବି ନା ଆଉ ଦେବି କଣ?
ନା, ଥାଉ, ସେତିକି ଦିଅ।
ମଧୁ।
ଧୀରେ। ମାଛଟା ବଢ଼ିଆ ତରକାରୀ ଦେଖାଯାଉଛି, କିନ୍ତୁ ଭିଡ଼ିଓରେ ଏତେ ଭଲ ଦେଖାଯାଉନି, ରିଅଲ ଭଲ ଦେଖାଯାଉଛି। ଭିଡ଼ିଓରେ ତରକାରୀ ଫିକା ଫିକା ଦେଖାଯାଉଛି, କିନ୍ତୁ ମାନେ ସତରେ କେତେ ଭଲ ଦେଖାଯାଉଛି। ବଢ଼ିଆ ବାସ୍ନା ହେଲାଣି। ବାସ୍ନା ମୋତେ ଭଲ କିନା ହେଉନି, ଟିକେ ଟିକେ ମୋତେ ପଡ଼ିଯାଉଛି ନାକ ଜାମ୍। ଏତିକି ରହିବ। ଘାଣ୍ଟିଆ।
ପୁଅ ଝିଅ ଖଣ୍ଡେ ଖାଇବେ।
ଘାଣ୍ଟିଆ।
ଆଉ ଘାଣ୍ଟିଆ ପାଇଁ ରଖିଦେଲେ ସେଇଥିରେ ରଖିଦେଲେ ହବ ତରକାରୀ।
ଓକେ।
ସେତିକି ପକେଇଛି। ଶୁଖିଲା ଲଙ୍କା କିଲୋ କେତେ ନଉନା ତମେ?
ଗଛ।
ଗଛ ଆଳୁ।
ଗଛ ଆଳୁ ମାନେ?
କ ଶୁଖିଲା ଲଙ୍କା ନବ କେତେ ଟଙ୍କା?
ତ ସାଙ୍ଗମାନେ, ଆମର ଏବେ ମାଛ ତରକାରୀ ବନିକି ରେଡ଼ି ହେଇଗଲା। ତ ମାଛ ତରକାରୀ କାହାକୁ କାହାକୁ ପସନ୍ଦ, ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ଆଉ ଏଠି ଦେଖନ୍ତୁ, ମୋ ବୋଉ ଭାତ ବସେଇଛି। ଆଉ ଏଠି ଆମର ତରକାରୀ ତ ବନିକି ରେଡ଼ି ହେଇଗଲାଣି। ଆଜି ଖାଲି ଭାତ ଆଉ ମାଛ ହେବ, ଆଉ କିଛି ବି ହେବନି। ତ ମୋତେ ତ ମାଛ, ବୋଉ ହାତ ରନ୍ଧା ମାଛ ତରକାରୀ ବହୁତ ପସନ୍ଦ, ବହୁତ ବହୁତ ପସନ୍ଦ। ତ ବହୁତ ହି ଡିଲିସିୟସ୍ ବି ଲାଗେ, ବହୁତ ଟେଷ୍ଟି ଲାଗେ। ତ ଆପଣମାନଙ୍କୁ ପସନ୍ଦ କି ନାହିଁ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ।
ଆଜ୍ଞା, ମାଛ କଲରଟା ଭିଡ଼ିଓରେ ଭଲ ଆସୁନି।
ସେଡୁଆରେ ନ ଆସୁ।
ଶୋଷ ହେଲାଣି ବାବା? ହଁ, ଶୋଷ ଜର ହଉଥିବ ନା? ଖାଇନ? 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 ବ୍ୟାଗ ଏଠି କାଇଁ ପକେଇଲ ବାବା? ଆସୁ। ଖାଇନ ବାବା? ପାଣି ପିଇନ? କିଛି କରୁନ କହିକା।
ଏଠି ଦେଖନ୍ତୁ, ପୁଅ ଯାଇଥିଲା ଅଙ୍ଗନବାଡ଼ି ଆଉ ଆସିକି ଟିକେ ଗେଲୁ ଗେଲୁ ହେଉଥିଲା। ତ ତାପରେ ତାକୁ ଖାଇବାକୁ ଦେବା। ତରକାରୀ ତ ବନିକି ରେଡ଼ି ହେଇଗଲାଣି। ତ ଏବେ ତାକୁ ଟିକେ ପାଣି ପିଇବାକୁ ଦେବା, ତା ଅଧଘଣ୍ଟା ଛାଡ଼ିକି ତାକୁ ଖାଇବାକୁ ଦେଇଦେବା।
କେତେ ପାଠ ପଢିକି ଆଇଲା ମୋ ବାବା? ବହୁତ ପାଠ। ଆଉ ହଉ, ଠିକ ଅଛି, ଗୋଟେ ପାଠ ପଢ, ଗୋଟେ ପାଣି ପିଇଦେ, ପଛେ କଥା। ଧର। ଭେରି ଗୁଡ୍ କହିଲେ ସମସ୍ତେ। ଆଉ ଟିକେ ପିଇଦିଅ, ଆଉ ଟିକେ ପିଇଦିଅ ବାବା, ପିଇଦିଅ।
ତ ଏଇଠି ଦେଖନ୍ତୁ, ଆମର ମାଛ ତରକାରୀ ବନିକି ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ପ୍ଲେଟିଂ କରୁଛି ସର୍ଟ ଭିଡ଼ିଓ ପାଇଁ। ତ ସର୍ଟ ଭିଡ଼ିଓ ପାଇଁ ପ୍ଲେଟିଂ କରିସାରିଲା ପରେ ଖାଇଦେବା, ଭୋକ ବହୁତ ଜୋରସେ ଲାଗିଲାଣି। ତ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ମୋର ଭଏସ୍ ଟିକେ ଖରାପ ଅଛି, ଯେହେତୁ ଦେହ ଖରାପ ଅଛି, ତ ଇଗ୍ନୋର କରିବେ। ତ ଚାଲନ୍ତୁ, ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଖୁସିରେ ଥାଆନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।